ମନମୋହନ ସିଂ। ତିନି ସେନା ପକ୍ଷରୁ ତୋପ ସଲାମି ଦିଆଯାଇଛି। ନିଗମବୋଧ ଘାଟରୁ ସିଧା ପ୍ରସାରଣ। ଆଧୁନିକ ରାଷ୍ଟ୍ର ନିର୍ମାଣର ମହାନାୟକ ଜନନାୟକଙ୍କୁ ପ୍ରଣାମ କରୁଛି ସାରା ଦେଶ। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଶେଷ ବିଦାୟ ଦେଉଛନ୍ତି ଦେଶବାସୀ, କାରଣ ୟା ପରେ କେବଳ ତାଙ୍କର ସ୍ମୃତି ହିଁ ରହିବ, କିନ୍ତୁ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଯିବ। ମନମୋହନଙ୍କ ଅନ୍ତିମ ସଂସ୍କାର ନିଗମବୋଧ ଘାଟରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଭାରତୀୟ ରାଜନୀତିରେ ଗୋଟେ ଯୁଗର ଅବସାନ ବୋଲି କୁହାଯାଉଛି, ଯେତେବେଳେ ମନମୋହନ ସିଂ ଆଉ ନାହାନ୍ତି ଇହଧାମରେ। ପାର୍ଥିବ ଶରୀରକୁ ମଧ୍ୟ ବିଦାୟ ଦିଆଯାଉଛି। ବର୍ତ୍ତମାନ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ତମାମ ନେତୃବୃନ୍ଦ, ଏଆଇସିସିର ସଦସ୍ୟ
पूरे राजकीय सम्मान के साथ निगमबोध घाट पर।
ଉପସ୍ଥିତ ଅଛନ୍ତି। ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏ ଯୋଉ ବିଦାୟ, ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଏ ଅନ୍ତିମ ବିଦାୟ, ପାର୍ଥିବ ଶରୀରଙ୍କୁ ଶ୍ରଦ୍ଧାଞ୍ଜଳି, ମହାନାୟକଙ୍କୁ ଶ୍ରଦ୍ଧାଞ୍ଜଳି। 92 ବର୍ଷ ବୟସରେ ଦେହତ୍ୟାଗ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ, ଦୁଇ ଦୁଇ ଥରର ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଗୁରୁବାର ରାତି 9ଟା 51 ମିନିଟ୍ରେ ଦିଲ୍ଲୀ ଏମ୍ସ ପକ୍ଷରୁ ମେଡିକାଲ ବୁଲେଟିନ୍ ଜାରି କରାଗଲା, ଯେଉଁଥିରେ ମନମୋହନ ସିଂ ଆଉ ନାହାନ୍ତି ବୋଲି ସୂଚନା ଦିଆଗଲା। ତାପରେ ଆପଣ ଦେଖୁଛନ୍ତି ଦେଶର ତମାମ ନେତୃବୃନ୍ଦ, ଦଳମତ ନିର୍ବିଶେଷରେ ସମସ୍ତ ନେତୃତ୍ୱ, ଦେଶ ବାହାରୁ ବିଦେଶର ମଧ୍ୟ ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କର ପ୍ରତିକ୍ରିୟା। ମନମୋହନ ସିଂଙ୍କର ଯେଉଁ ଉଦ୍ୟମ, ମନମୋହନ ସିଂଙ୍କର ଯେଉଁ ଆଭିମୁଖ୍ୟ ଦେଶର ଅର୍ଥନୀତିକୁ ସଜାଡ଼ିବାରେ, ଦେଶର ଅର୍ଥନୀତିକୁ ବଦଳାଇବାରେ, ଦେଶର ରୂପକୁ ବଦଳାଇବାରେ, ତାକୁ ନେଇ ସମସ୍ତଙ୍କ ଭିତରେ ପ୍ରଶଂସା। ଏବଂ ଆଜି ଯେତେବେଳେ ତାଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହେବାକୁ ଯାଉଛି, ଅନ୍ତିମ ସଂସ୍କାର ତାଙ୍କର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ରାଷ୍ଟ୍ରୀୟ ସମ୍ମାନ ସହିତ ମନମୋହନଙ୍କୁ ବିଦାୟ ଦିଆଯାଉଛି। 1932 ମସିହାରେ ଜନ୍ମିତ ମନମୋହନ ସିଂ 2024 ମସିହାରେ ଦେହତ୍ୟାଗ କଲେ। ଏହି 92 ବର୍ଷର ଜୀବନଯାତ୍ରା ସହଜ ନଥିଲା। ସାଧାରଣ ପରିବାରରୁ ଆସିଥିଲେ, କିନ୍ତୁ ଅର୍ଥନୀତିରେ ତାଙ୍କର ଗଭୀର ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ। ସେଥିପାଇଁ ସେ ଡିଗ୍ରୀ ହାସଲ କଲେ ପଞ୍ଜାବରୁ, ପରେ କେମ୍ବ୍ରିଜ ଗଲେ, ତାପରେ ଅକ୍ସଫୋର୍ଡ ଗଲେ, ଅର୍ଥନୀତିରେ ଡକ୍ଟରେଟ୍ ହାସଲ କଲେ ଏବଂ ତାପରେ ଦେଶର ରାଜନୀତିରେ ପ୍ରବେଶ କଲେ। ରାଷ୍ଟ୍ରୀୟ ଯେଉଁ ପରାମର୍ଶଦାତା ହେଲେ, ମୁଖ୍ୟ ପରାମର୍ଶଦାତା ହେଲେ, ଅର୍ଥମନ୍ତ୍ରୀ ହେଲେ, ପ୍ରଧାନମନ୍ତ୍ରୀ ହେଲେ, ୟୁଜିସି ଅଧ୍ୟକ୍ଷ ହେଲେ, ତମାମ ଯେଉଁ ପଦବୀ ରହିଛି ବରିଷ୍ଠ ପଦବୀ, ସେଥିରେ ସେ ନିଜକୁ ସଫଳ ରୂପେ ପ୍ରତିପାଦିତ କଲେ।
ହ୍ୟାଲୋ।
ବିପ୍ଳବ ଚୌଧୁରୀ ଆମ ସହିତ ଅଛନ୍ତି, କଂଗ୍ରେସ ନେତା, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଚୌଧୁରୀ, ଅନ୍ତିମ ସଂସ୍କାର କରାଯାଉଛି ନିଗମବୋଧ ଘାଟରେ, ମନମୋହନଙ୍କୁ ଅଲବିଦା ଦିଆଯାଉଛି ଏବଂ ପୁରା ଦେଶ ବର୍ତ୍ତମାନ ଏଇ ଦୃଶ୍ୟକୁ ଦେଖୁଛି ଏବଂ ତା ସହିତ ଆମେ କହିପାରିବା ପାର୍ଥିବ ଶରୀରକୁ ଏଇଠୁ ହିଁ ଆମେ ବିଦାୟ ଦେଉଛେ। ଅନେକ ଗୁଡ଼ିଏ ଆଲୋଚନା ଆମେ କରୁଛୁ ତାଙ୍କର ଅବର୍ତ୍ତମାନରେ, ତାଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ଥିଲା ଦେଶର ଅର୍ଥନୀତିକୁ ସଜାଡ଼ିବାରେ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା ତାକୁ ଆଲୋଚନା କରୁଛୁ। ଆପଣ କ'ଣ କହିବେ?
ସ୍ୱର୍ଗତ ମନମୋହନ ସିଂ ଜଣେ ରାଜନେତା ହିସାବରେ ଯେତିକି ନୁହେଁ, ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ, ଜଣେ ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ ଭାରତବର୍ଷର ଅର୍ଥନୈତିକ ଉଦାରୀକରଣରେ ତାଙ୍କର ଯୋଉ ଭୂମିକା ଥିଲା, ଆଜି ଯଦି ଭାରତବର୍ଷ ଆର୍ଥିକ ସ୍ଥିତି ଦୃଢ ହୋଇଛି ଭାରତବର୍ଷରେ ଏବଂ ଭାରତବର୍ଷ ବିଶ୍ୱ ଅର୍ଥନୀତିରେ ତୃତୀୟ ସ୍ଥାନରେ ପହଞ୍ଚିପାରେ, ତାର ମୂଳଦୁଆ ସ୍ୱର୍ଗତ ମନମୋହନ ସିଂ ପକେଇଥିଲେ। ପ୍ରଧାନମନ୍ତ୍ରୀ ହିସାବରେ ମନରେଗା ଯୋଜନାର କାର୍ଯ୍ୟ କୁହନ୍ତୁ, ଖାଦ୍ୟ ସୁରକ୍ଷା ଆଇନର କଥା କୁହନ୍ତୁ, ରାଇଟ୍ ଟୁ ଇନଫର୍ମେସନ ଆକ୍ଟର କଥା କୁହନ୍ତୁ, ଏମିତି ଅନେକ କାର୍ଯ୍ୟକ୍ରମ କରିଯାଇଛନ୍ତି ଯୋଉଥିପାଇଁ ଭାରତବର୍ଷ ତାକୁ ମନେ ରଖିବ। ଏବଂ ସେଇ ରାଷ୍ଟ୍ରନୀତିଜ୍ଞ ଆଜି ଆମ ଛାଡି ଯାଇ ଚାଲି ଯାଇଛନ୍ତି। ତାଙ୍କ ଆବର୍ତ୍ତମାନରେ ନିଶ୍ଚିତ ଭାବରେ ଭାରତବାସୀ ସେଭଳି ଜଣେ ବ୍ୟକ୍ତିଙ୍କୁ ସବୁବେଳେ ତାଙ୍କ ହୃଦୟରେ ସ୍ଥାନ ଦେବେ। ଯୋଉ ବ୍ୟକ୍ତି, ମହାନ ବ୍ୟକ୍ତି, ଦୂରଦୃଷ୍ଟି ସମ୍ପନ୍ନ ରାଜନେତା, ଯେ ଭାରତ ଏବଂ ଜଣେ ଭଲ ମଣିଷ, ଶ୍ରେଷ୍ଠ ମଣିଷ। ରାଜନୀତିରେ ଯେତେବେଳେ ତାଙ୍କୁ ତିରସ୍କାର କରାଯାଇଛି, ତାଙ୍କୁ ଥଟ୍ଟା ପରିହାସ କରାଯାଇଛି ବିରୋଧୀ ଦଳମାନଙ୍କ ଭିତରେ, ସେତେବେଳେ ମଧ୍ୟ ସେ ନମ୍ରତାର ସହିତ ନୀତିନିଷ୍ଠ ହେଇ ରହିଛନ୍ତି ଏବଂ ଜଣେ ଦକ୍ଷ ରାଜନେତା ହିସାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆଜି ଆପଣ ଦେଖନ୍ତୁ, ତାଙ୍କ ଆବର୍ତ୍ତନ ମନରେ କେବଳ କଂଗ୍ରେସ ଦଳ ନୁହେଁ, ଆଜି ସେ କଂଗ୍ରେସ ଦଳର ନେତା ଥିଲେ, କିନ୍ତୁ ଆଜି ସମସ୍ତ ରାଜନୈତିକ ଦଳର ବ୍ୟକ୍ତି ବିଶେଷ, ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଶ୍ୱର ନେତାମାନେ, ଆମେରିକା ଠାରୁ ଆରମ୍ଭ କରି ରୁଷ, ଅନେକ ବିଶ୍ୱର ସମସ୍ତ ନେତାମାନେ ସ୍ୱର୍ଗତ ମନମୋହନ ସିଂହ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତାଙ୍କର ଆବର୍ତ୍ତମାନ ଆଜି କେବଳ ଭାରତର କ୍ଷତି କରିନାହିଁ, ବିଶ୍ୱରେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ବିଶିଷ୍ଟ ରାଜନେତା, ବିଶିଷ୍ଟ ନେତୃମଣ୍ଡଳୀକୁ ଆଜି ହରେଇ ବିଶ୍ୱ ଆଜି ସ୍ତବ୍ଧ ହେଇଛି। ଏଭଳି ବ୍ୟକ୍ତିଙ୍କୁ, ଏଭଳି ରାଷ୍ଟ୍ରନୀତିଜ୍ଞକୁ ମୁଁ ଆଜି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆଜ୍ଞା, ଯେତେବେଳେ ଶ୍ରୀଯୁକ୍ତ ଚୌଧୁରୀ ମନମୋହନଙ୍କ ବ୍ୟକ୍ତିତ୍ୱକୁ ନେଇ ଆମେ ଆଲୋଚନା କରୁଛେ, ଯେଭଳି ଭାବରେ ସେ ଜଣେ ନୀରବ ପଥିକ ଥିଲେ ଏବଂ ଯେତେ ସମାଲୋଚନା ହେଉ ବା ଯେତେ ପ୍ରତିକ୍ରିୟା ଆସୁ ତାଙ୍କୁ ନେଇ, ସେ ସ୍ମିତହାସ୍ୟ ଦେଇ ତାକୁ ଏଡ଼େଇ ଯାଉଥିଲେ ଏବଂ ସେଥିପାଇଁ ହୁଏତ ଆମେ କହିପାରିବା ଦେଶ ନୁହେଁ, ପୁରା ବିଶ୍ୱରେ ତାଙ୍କର ଲୋକପ୍ରିୟତା ରହିଛି ଆଉ ଆଜି ତମେ ସମସ୍ତେ ତାଙ୍କୁ ଝୁରୁଛନ୍ତି ବୋଲି।
ନିଶ୍ଚିତ ଭାବରେ ତାଙ୍କର ସ୍ୱଭାବ, ତାଙ୍କର ଆଚରଣ ଆଉ ଉଚ୍ଚାରଣ ତାକୁ ବଳିଷ୍ଠ ଏବଂ ତାଙ୍କର ଶ୍ରେଷ୍ଠତାକୁ ପ୍ରମାଣ କରୁଥିଲା। ସେ ସର୍ଦ୍ଦାର ବି ଥିଲେ, ଅସର୍ଦ୍ଦାର ବି ଥିଲେ। ଚୁପ୍ ରହି ରହି, ଚୁପ୍ ରହି, ନୀରବ ରହିକିରି ଭାରତ ବର୍ଷର ଅର୍ଥନୀତିକୁ ଯେଭଳି ଭାବରେ ସେ ଆଗକୁ ନେଇଥିଲେ, ଯେତେବେଳେ ଭାରତ ବର୍ଷ ପାଖରେ ମାତ୍ର 15 ଦିନ ଚଳିବା ପାଇଁ ଟଙ୍କା ଥିଲା ଭାରତ ସରକାରଙ୍କ ପାଖରେ, ସେତେବେଳେ ସେ ଦେଶର ଅର୍ଥମନ୍ତ୍ରୀର ଦାୟିତ୍ୱ ନେଇଥିଲେ ଏବଂ ଭାରତକୁ ଏକ ସୁଦୃଢ ଅର୍ଥନୀତିରେ ରାଷ୍ଟ୍ର ହିସାବରେ ଭାରତକୁ ଗଢି ତୋଳିଥିଲେ। ତେଣୁ ନୀରବ ରହିବା, ଶୃଙ୍ଖଳିତ ରହିବା ଏବଂ ନିଜର ଶ୍ରେଷ୍ଠତା ପ୍ରଦାନ କରିବା କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଶ୍ରେଷ୍ଠ କରିଥିଲା।
ଆଜ୍ଞା, ଶ୍ରୀଯୁକ୍ତ ଚୌଧୁରୀ, ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, କିନ୍ତୁ ତାଙ୍କ ବର୍ତ୍ତମାନରେ ଆମେ ଜାଣିଛେ ଅନେକ କିଛି ଘଟଣା ଘଟିଥିଲା ଯାହା ଆମେ କହିପାରିବା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ। ଏବଂ ଯଦିଓ ତାଙ୍କର ରାସ୍ତା, ରାଜନୈତିକ ରାସ୍ତା ସହଜ ବି ନଥିଲା, ଅନେକ କଥା ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ସେ ସବୁକୁ ସେ ମଥାପାତି ସହି ନେଇଥିଲେ। ଏଇଭଳି ବ୍ୟକ୍ତିତ୍ୱ ରାଜନୀତିରେ କେତେ ଆବଶ୍ୟକ ଥାଏ?
ନିଶ୍ଚିତ ଭାବରେ ଏଭଳି ମହାନ ବ୍ୟକ୍ତିମାନେ ଯଦି ରାଜନୀତି ନ ଆସିବେ, ଯେକୌଣସି ଦେଶ ହେଉ, ଭାରତ ଯେକୌଣସି ଦଳ ହେଉ, ଏଭଳି ନେତୃତ୍ୱ ରହିଲେ ରାଜନୀତି ଯୋଉ ନୀତି ଭିତରେ ଶ୍ରେଷ୍ଠ ରାଜନୀତି କୁହାଯାଏ ତାହା ପ୍ରମାଣ ହେଇପାରିବ ଏବଂ ମନମୋହନ ସିଂ ତାଙ୍କର ଜୀବନ କାଳରେ ତାହା ହିଁ କରିଥିଲେ।
ଆଜ୍ଞା, ଆଗାମୀ ଯୁବପିଢ଼ି ମନେ ରଖିବେ ତାଙ୍କର ଏଇ ଯୋଉ ଭାରତର ଯୋଉ ଗରିବୀ ଯୋଉ ପଟ୍ଟଚିତ୍ର ଥିଲା, ତାକୁ ପରିବର୍ତ୍ତନ କରିବାରେ ମନମୋହନ ସିଂଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। 1991 ପରଠୁ ଆମେ ଦେଖିଛେ ଭାରତର ଅର୍ଥନୀତି ଯେଉଁଭଳି ଭାବରେ ବଦଳିଛି, ଯେଉଁଥିରେ ଅବଦାନ ଥିଲା ମନମୋହନ ସିଂଙ୍କର, ଯୋଉଥିପାଇଁ କି ଆଜି ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତି। ଏବଂ ତାଙ୍କର ଯୋଉ ଅର୍ଥନୀତି ପାଇଁ ଭଲ ପାଇବା ଥିଲା କଲେଜ ବେଳରୁ, ଯାହା ତାକୁ ତାଙ୍କ ରାଜନୈତିକ ଜୀବନରେ ମଧ୍ୟ ଗୋଟେ ବଡ଼ ସାହାଯ୍ୟ ତାଙ୍କୁ କଲା ବା ତାଙ୍କର ଭୂମିକା ନିଭାଇବାରେ ତାଙ୍କୁ ସାହାଯ୍ୟ କଲା। ଏଇ ଦେଶର ପ୍ରଗତିରେ ବା ଦେଶ ଆଜି ବିକଶିତ ଭାରତରେ ପରିଣତ ହୋଇଛି, ତାଙ୍କର ଅବଦାନକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଯେତେବେଳେ ଭାରତ ବର୍ଷ 1991 ମସିହାରେ ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥାଆନ୍ତି ଏବଂ ଭାରତ ବର୍ଷ ପାଖରେ ମାତ୍ର 15 ଦିନ ଦେଶ ଚଳାଇବା ପାଇଁ ଟଙ୍କା ଥାଏ, ସେତିକି ବେଳେ ମନମୋହନ ସିଂ ଭାରତ ବର୍ଷର ଅର୍ଥନୀତି ମନ୍ତ୍ରୀ ହିସାବରେ ଦାୟିତ୍ୱ ନିଅନ୍ତି ଏବଂ ଅର୍ଥନୀତିକୁ ଏତେ ଭାବରେ, ଏଭଳି ଭାବରେ ସେ ଆର୍ଥିକ ଉଦାରୀକରଣକୁ ଭାରତରୁ ମୁକ୍ତ କରନ୍ତି, ତାଙ୍କର ନୀତି ମୁକ୍ତ କରେ ଏବଂ ଭାରତ ଆଜି ଯୋଉ ଜାଗାରେ ପହଞ୍ଚି ଏବଂ ଯୋଉ ମୂଳଦୁଆ ସେ ପକେଇଥିଲେ, ସେ ମୂଳଦୁଆ ପାଇଁ ଆଜି ଭାରତ ବିଶ୍ୱ ଅର୍ଥନୀତିରେ ତୃତୀୟ ସ୍ଥାନକୁ ପହଞ୍ଚିଛି। ତେଣୁ ମନମୋହନ ସିଂ ଭାରତ ବର୍ଷ ଯେତେ ଦିନ ଯାଏ ଥିବ, ସ୍ୱର୍ଗତ ମନମୋହନ ସିଂଙ୍କୁ କେବଳ ଯୁବକ ନୁହଁ, ଭାରତ ବର୍ଷର ସମସ୍ତ ଜନସାଧାରଣ ଶ୍ରଦ୍ଧା ଓ ସମ୍ମାନର ସହ ତାଙ୍କୁ ମନେ ଝୁରିବେ, ତାଙ୍କୁ ମନେ ପକେଇବେ ଏବଂ ତାଙ୍କର ଏ ନୀତିକୁ ଯେକୌଣସି ସରକାର ଆସୁ, ଦେଖନ୍ତୁ ଆପଣ, ଯୋଉ ମନମୋହନ ସିଂ ଯୋଉ ସରକାରରେ ଯୋଉ ଅର୍ଥନୀତି କାମ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସରକାର ମଧ୍ୟ ସେ କାମ ଚାଲୁଛି ଏବଂ ଆଗାମୀ ଦିନରେ ସରକାର ଆସିବେ ମଧ୍ୟ ସେଇ ଅର୍ଥନୀତି ଇଏରେ ଆଗକୁ ଆଗକୁ ବଢିବ। ନିଶ୍ଚିତ ଭାବରେ ମନମୋହନ ସିଂ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ନେତା ହିସାବରେ, ଜଣେ ଶ୍ରେଷ୍ଠ ରାଜନୀତି ହିସାବରେ ଭାରତ ତାକୁ ମନେ ରଖିବ। ଯୁବପିଢି ଆରମ୍ଭ କରି ସମସ୍ତେ ତାଙ୍କୁ ସମ୍ମାନ ଓ ଶ୍ରଦ୍ଧାର ସହିତ ତାକୁ ସମ୍ମାନ ଜଣାଇବେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। କଂଗ୍ରେସ ନେତା ଥିଲେ ବିପ୍ଳବ ଚୌଧୁରୀ। ଯେତେବେଳେ ଆଜି ମହାନାୟକଙ୍କୁ ବିଦାୟ ଦିଆଯାଉଛି, ତାଙ୍କ ପାର୍ଥିବ ଶରୀରକୁ ବିଦାୟ ଦିଆଯାଉଛି। ତାଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛେ ତାଙ୍କ ଅବର୍ତ୍ତମାନରେ, କିନ୍ତୁ ତାଙ୍କର ଏହି ସ୍ମୃତି ସଦା ସର୍ବଦା ସମସ୍ତଙ୍କ ପାଖରେ ରହିବ। ବିଶେଷ କରି ଅର୍ଥ ବିଶାରଦମାନଙ୍କ କଥା କୁହନ୍ତୁ, ବିଶେଷ କରି ରାଜନୀତିଜ୍ଞମାନଙ୍କ କଥା କୁହନ୍ତୁ, ଯେଉଁମାନେ ଭାରତର ଏ ପରିବର୍ତ୍ତନରେ ତାଙ୍କ ସହିତ ମୂକ ସାକ୍ଷୀ ଅଛନ୍ତି, ସେମାନଙ୍କ କଥା କୁହନ୍ତୁ, ସେମାନଙ୍କ ପାଖରେ ସବୁଦିନ ପାଇଁ ମନମୋହନଙ୍କର ଏଇ ଯେଉଁ ବ୍ୟକ୍ତିତ୍ୱ ରହିଛି ସବୁଦିନ ପାଇଁ ବଳିଷ୍ଠ ଭାବେ ବଜାୟ ରହିବ। ଏବଂ ଆଜି ଆପଣ ଦେଖୁଛନ୍ତି ନିଗମବୋଧ ଘାଟରେ ଯେତେବେଳେ ଅନ୍ତିମ ସଂସ୍କାର କରାଯାଉଛି, ତମାମ ନେତୃବୃନ୍ଦ ଯୋଗ ଦେଇଛନ୍ତି, ଦେଶର ଯେଉଁ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ମନମୋହନଙ୍କ ପାର୍ଥିବ ଶରୀରକୁ ବିଦାୟ ଦେଉଛନ୍ତି ସତ, କିନ୍ତୁ ମନମୋହନଙ୍କ ସ୍ମୃତିକୁ ସମସ୍ତେ ସବୁଦିନ ପାଇଁ ସାଉଁଟି ରଖିଛନ୍ତି। ଆଜି ଲଗାତାର ଭାବେ ଆମେ ଗୁରୁବାର ଠାରୁ ଆପଣମାନଙ୍କୁ ଯେତେବେଳେ ମନମୋହନଙ୍କର ଯେଉଁ ବ୍ୟକ୍ତିତ୍ୱ ବା ମନମୋହନଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ଥିଲା ଦେଶ ପାଇଁ, ଦେଶ ପାଇଁ ତାଙ୍କର ବଳିଦାନ ବା ଦେଶ ପାଇଁ ତାଙ୍କର ଅବଦାନ ସମ୍ପର୍କରେ କହୁଛେ, ନିଶ୍ଚିତ ଭାବରେ ସମସ୍ତେ ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। ତାଙ୍କର ଅବର୍ତ୍ତମାନରେ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି ଏବଂ ସବୁଦିନ ପାଇଁ ସେ ଚିରସ୍ମରଣୀୟ ହୋଇ ସମସ୍ତଙ୍କ ପାଖରେ ରହିବେ। କିନ୍ତୁ ବଡ଼ କଥା ହେଲା, ତାଙ୍କର ଜୀବନ ଯାତ୍ରା ସହଜ ବି ନଥିଲା। 1932 ମସିହାରେ ଜନ୍ମିତ ମନମୋହନ ସିଂ 2024 ପର୍ଯ୍ୟନ୍ତ ଲମ୍ବା ଜୀବନଯାତ୍ରା, 92 ବର୍ଷ ପର୍ଯ୍ୟନ୍ତ এই ଜୀବନଯାତ୍ରା ଭିତରେ ତାଙ୍କର ରାଜନୈତିକ କ୍ୟାରିୟର, ଯଦି ରାଜନୈତିକ ଦିଗ ଦେଖିବା, ବେଶ ବଳିଷ୍ଠ ଥିଲା, ଉଚ୍ଚ କୋଟିର ଥିଲା। ଅର୍ଥନୀତି ବିଶାରଦ ଥିଲେ, ଅର୍ଥନୀତିରେ ପାଣ୍ଡିତ୍ୟ ହାସଲ କରିଥିଲେ ଏବଂ ଯେଉଁ ଅର୍ଥନୀତିରେ ପାଣ୍ଡିତ୍ୟ ହାସଲ କରିବା ପରେ ଦେଶର ଅର୍ଥନୀତି ସଜାଡ଼ିବାରେ ସେ ସକ୍ରିୟ ଭୂମିକା ନେଲେ, ଯେଉଁଥିପାଇଁ କି ଭାରତ ଗରିବ ଭାରତୀୟଙ୍କ ଜୀବନମାନ ସଜାଡ଼ିବାରେ ସେ ଥିଲେ ପ୍ରମୁଖ ବିନ୍ଧାଣୀ ଏବଂ ସେଥିପାଇଁ ସମଗ୍ର ଦେଶ ଆଜି ଗର୍ବିତ ତାଙ୍କ ପାଇଁ। ସମଗ୍ର ଦେଶକୁ ସେ ବିଶ୍ୱ ଦରବାରରେ ପରିଚୟ କରିବାରେ ତାଙ୍କର ଯେଉଁ ଭୂମିକା ଥିଲା, ସେଥିପାଇଁ ସେ ସବୁଦିନ ପାଇଁ ସମସ୍ତ ଜନମାନସରେ ଚିରସ୍ମରଣୀୟ ହୋଇ ରହିବେ। ବିଶେଷ କରି ଯେଉଁ ନେତାମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁ କର୍ମୀମାନେ, ସହକର୍ମୀମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁମାନେ ତାଙ୍କର ଏଇ ସଫଳତାରେ ମୂକସାକ୍ଷୀ ରହିଛନ୍ତି, ସେମାନେ ସମସ୍ତେ ମନେ ରଖିବେ, ସେମାନେ ସମସ୍ତେ ଆଲୋଚନା କରିବେ, ତାଙ୍କର ପରବର୍ତ୍ତୀ ପିଢ଼ିକୁ ଏ ବାର୍ତ୍ତା ଦେବେ ଯେ କେମିତି ଥିଲେ ମନମୋହନ, କେମିତି ଭାରତର ପ୍ରଚ୍ଛଦପଟ ବଦଳାଇବାରେ ତାଙ୍କର ଭୂମିକା ଥିଲା, କେମିତି ଭାରତର ଗରିବୀ ହଟେଇବାରେ, ଭାରତକୁ ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼ କରିବାରେ ସେ ନେଇଥିଲେ ପ୍ରମୁଖ ଭୂମିକା, କେମିତି ସେ ସାଜିଥିଲେ ପୁରୋଧା। ସେ ସବୁ କିଛି ବାର୍ତ୍ତା ତାଙ୍କ ସହିତ କାମ କରିଥିବା ନେତା, ତାଙ୍କ ସହିତ ବିଭିନ୍ନ ବିଭାଗରେ କାର୍ଯ୍ୟରତ ସହକର୍ମୀମାନେ ବାର୍ତ୍ତା ଦେବେ, ବାର୍ତ୍ତା ଦେଉଛନ୍ତି ମଧ୍ୟ। ତାଙ୍କ ଅବର୍ତ୍ତମାନରେ, ତାଙ୍କ ବର୍ତ୍ତମାନରେ ମଧ୍ୟ ଆମେ ଜାଣିଛେ ତାଙ୍କୁ ନେଇ ବେଶ ପ୍ରଶଂସା କରାଯାଇଛି, କାରଣ ଭାରତର ଅର୍ଥନୀତିକୁ ସଜାଡ଼ିବାରେ, ଭାରତକୁ ନୂଆ ଦିଗ ଦେବାରେ, ଭାରତକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ଯେଉଁ ଭୂମିକା, ଯେଉଁ ପୁରୋଧାମାନଙ୍କର କହିପାରିବା ଆଭିମୁଖ୍ୟ ରହିଛି, ତା ଭିତରେ ମନମୋହନ ସିଂଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
ये समय कोई राजनीतिक लोगों का नहीं है। ये डॉक्टर मनमोहन सिंह जी ना ही कभी राजनीति में, उन्होंने अपने जीवन काल में भी इस तरह की राजनीति कभी कोई करी। उन्होंने हमेशा पार्टी से ऊपर उठकर देश की बात सोची, समाज की बात सोची और यही कारण है अक्रॉस the party line और यहाँ तक कि भूटान के किंग भी आज यहाँ पर पहुंचे थे और हम सब के लिए बहुत भावुक पल था जब उनकी बेटी उपिंदर ने उनके पैतृक शरीर को दाग दिया।
कंट्रोवर्सी जो हो गई है, मेमोरियल कब होगा यहाँ?
देखिए, ये तो ये पॉलिटिकल वल्चर्स हैं, मुझे नहीं लगता ऐसा करना चाहिए था।
हुआ, वहाँ राजघाट।
जब गृह मंत्रालय ने इसको स्पष्ट किया था कि उनका एक भव्य स्मारक बनेगा, उसके लिए एक ट्रस्ट बन रहा है, उनको लैंड दी जाएगी, उसके बाद इस तरह की कंट्रोवर्सी क्रिएट करके डॉक्टर मनमोहन सिंह जी के आखिरी समय में उनके साथ इस तरह से अन्याय नहीं होना चाहिए था। हमें दुख है, खेद है इस तरह का। हम सब लोग हमेशा ही डॉक्टर मनमोहन सिंह जी के उन कामों को याद करें जो उन्होंने अच्छे काम किए और उनके परिवार में इस वक्त सहारा बने, ना कि कोई कंट्रोवर्सी क्रिएट करें।
बस सर जी, एक फाइनल सवाल, एक पंजाबी बच्चा मोना गा पाकिस्तान से आज
बहुत बड़ी गल है। देखो, हमें सबको इस बात का मान था कि जहां डॉक्टर मनमोहन सिंह जी ने पूरी दुनिया के अंदर अपने देश का नाम ऊंचा किया, वहीं उन्होंने अपनी दस्तार के माध्यम से सिख का भी नाम बहुत ऊंचा किया। लेकिन आप देखिए, बड़ी बात यह है कि उन्होंने दोनों चीज़ों को साथ रखा है। जहां उन्होंने अपने धर्म को साथ रखा है, वहीं उन्होंने अपने देश को आगे रखा है। ये डॉक्टर मनमोहन सिंह जी की खूबी थी। आज जब उनकी तीनों बेटियां उनके साथ थी, आज उनको जब बड़ी बेटी ने दाग दी तो मैं समझ रहा था कि आज उनका परिवार भी महसूस कर रहा था कि पूरा देश आज उनके साथ खड़ा है।
Well said. Thank you so much. Manjinder Singh Sirsa, he's a BJP leader, but he's here and
ତ ପ୍ରତିକ୍ରିୟା ଆସୁଛି ଏବଂ ସମସ୍ତଙ୍କ ଭିତରେ ମନମୋହନ କେମିତି ଅବସ୍ଥାନ କରିଛନ୍ତି ତାହା ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି। ତାଙ୍କ ବିୟୋଗରେ ପୁରା ଦେଶ ଆଜି ମର୍ମାହତ। ତାଙ୍କ ଅବର୍ତ୍ତମାନରେ ଦେଶ ଆଜି ଜଣେ ମହାନାୟକଙ୍କୁ ହରାଇଛି। ଆଉ ଇଏ ଯେଉଁ ଶୂନ୍ୟସ୍ଥାନ ହୁଏତ କେହି ବି ପୂରଣ କରିପାରିବେ ନାହିଁ। ଇଏ ଗୋଟେ ଯୁଗର ଅବସାନ ବୋଲି କୁହାଯାଉଛି। ଆମେ ଡକ୍ଟର ମନମୋହନ ସିଂଙ୍କ କଥା କହିବା, ଡକ୍ଟର ଏପିଜେ ଅବଦୁଲ କଲାମଙ୍କ କଥା କହିବା, ଅଟଳ ବିହାରୀ ବାଜପେୟୀଙ୍କ କଥା କହିବା, ରତନ ଟାଟାଙ୍କ କଥା କହିବା। ଯଦି ଏଇମାନଙ୍କ ବ୍ୟକ୍ତିତ୍ୱକୁ ନିଆଯାଏ, ତାହେଲେ ଏମାନେ ଦେଶ ପାଇଁ ଗୋଟେ ଗୋଟେ ଯୁଗ।